ବ୍ରହ୍ମପୁରରେ ବର୍ଷା ଛାଡ଼ୁନି ହେଲା, ଏତେ ଜୋରେ ବର୍ଷା ହେଉଛି। ଯିବି ହେଲେ, ବଟ୍ ଏକା ଗଲେ ତ ରାଇଡ଼୍ ତ ଆପଣ ଜାଣିଛନ୍ତି, ଟିକେ ସାଙ୍ଗସାଥି ହେଇଗଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଗୁଡ଼ାଏ ଲୋକ ଆସୁଛନ୍ତି, ମାନେ ଷ୍ଟୁଡେଣ୍ଟ ଆସୁଛନ୍ତି, ବହୁତ ବାଇକ୍ ଅଛି। ଏଇଟା ହେଉଛି ଗାନ୍ଧୀ ଗ୍ରୁପ୍ କଲେଜ। ଭାତ ସହିତ ପିଆଜ ଲଙ୍କା ସହିତ ପନିର ଖୁର୍ମା ମିଳିଛି, ତା ସହିତ ବାଇଗଣ ଭର୍ତ୍ତା ଆଉ ତା ସହିତ ପାମ୍ପଡ଼ ଆଉ ଚିପ୍ସ। ଡ୍ରାଇଭର ସାହେବ କଲେଜ ୟୁନିଫର୍ମରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି ହେଲା। ତ ଏତେ ଲାଇଟ୍ ଅଛି, ସବୁ ଯେଟା ପିନ୍ଧିଲି ମାନେ ପୁରା ଡାର୍କ କରିଦେଉଛି ଏରିଆଟା, ନାଇଁ କି? ଦେଖନ୍ତୁ, ମାନେ ଏରିଆଟା ପୁରା ନେଚର ଅଛି ହେଲା, ଗ୍ରୀନ୍ ନେଚର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ପୁରା ବର୍ତ୍ତମାନ ରେଡ଼ି, ଗାଧେଇ ଫାଧେଇ ଆସି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଯାଉଛୁ ବ୍ରହ୍ମପୁର, ଯେଉଁଟାକି ତାଙ୍କର କାମ ଅଛି, କିଛି ଏକ୍ଜାମ୍ ଦେବେ, ତ ତାଙ୍କେ ଯାଉଛନ୍ତି ବ୍ରହ୍ମପୁର। ଆଉ ତା ସହିତ ମୁଁ ବି ଯାଉଛି ତାଙ୍କ ସହିତ। ମେଡ଼ିସିନ ଟିକେ ଆଣିବାର ଅଛି ଆଉ ଏମିତି ଟିକେ କାମ ଅଛି, ସପିଂ ଫପିଂ ଟିକେ କମ କରିବାର ଅଛି ଅଳ୍ପ। ତ ବର୍ତ୍ତମାନ ଆମେ ବାହାରିବା ଏବେ। ଟାଇମ୍ ଆସିକି 7:15 ହେଲାଣି। ତ ବେଶୀ କିଛି ଲେଟ୍ ନ କରି ବର୍ତ୍ତମାନ ଆମେ ବାହାରୁଛୁ। ଆଉ ସାଙ୍ଗ ବି ରେଡ଼ି ହେଇଗଲେଣି, ତାଙ୍କେ ଗାଡ଼ି ଧରିକି ଛିଡ଼ା ହେଇଛନ୍ତି ବୋଧେ ଲାଗୁଛି, ମୋତେ ୱେଟ୍ କରିଛନ୍ତି, କଲ୍ କରିଥିଲେ, ତ ମୁଁ ଯାଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ, ବଟ୍ ଲାଇକ୍ ତ କରନ୍ତୁ ନା ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଓକେ ସାଙ୍ଗମାନେ, ଚାଲନ୍ତୁ ଆଜି ରାଇଡ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମ ସାଙ୍ଗର ମୋର ବର୍ତ୍ତମାନ ବାହାରିକି ପେଟ୍ରୋଲ ପମ୍ପ କ୍ରସ୍ କଲୁ ଆଉ ପେଟ୍ରୋଲ ପମ୍ପ ଦେଖନ୍ତୁ ପାଖରେ ଯେଉଁ ଥିଲା, ଆମେ ସେଠି ପେଟ୍ରୋଲ ପକେଇଲୁ। ବର୍ତ୍ତମାନ ଆରମ୍ଭ ମାନେ କ'ଣ ଚାଲିଛି ବର୍ତ୍ତମାନ ରାଇଡ୍ ବ୍ରହ୍ମପୁର। ତ ଆମ ସାଙ୍ଗେ ପୁରା ହେଲମେଟ୍ ପିନ୍ଧିକି ରଖିଛନ୍ତି। ସାଉଣ୍ଡ ତ ଆପଣ ସମସ୍ତଙ୍କୁ ପୁରା କ୍ଲିୟର ଦେଖାଯାଉନଥିବ ହେଲା। ମାନେ ବର୍ତ୍ତମାନ ଆମେ କ୍ରସ୍ କରିକି ବର୍ତ୍ତମାନ ଏବେ ଋଷିକୁଲ୍ୟା ନଦୀ ଅଛି। ଦେଖନ୍ତୁ, ଋଷିକୁଲ୍ୟା ନଦୀରେ ପାଣି ତ ସେତେ ନାହିଁ ବର୍ତ୍ତମାନ, ବର୍ଷା ଦିନ, କିନ୍ତୁ ପାଣି ରହିବା କଥା, ପାଣି ସେତେଟା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ବ୍ରିଜ୍ ଉପରେ ଅଛୁ, ଯେଉଁଟାକି ଋଷିକୁଲ୍ୟା ବ୍ରିଜ୍ ଏଇଟା। ଦେଖନ୍ତୁ, ଯେଉଁଟାକି ମା ତାରିଣୀଙ୍କ ମନ୍ଦିର ମଧ୍ୟ ସେଇଠି ଅଛି ଆଗରେ, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି। ତ ଆମେ ସେପଟ ଦେଇକି ହିଁ ଯିବା। ତ ସାଉଣ୍ଡ ତ ପ୍ରପର କ୍ଲିୟର ଶୁଣାଯାଉନଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଲୁ ଆଉ ବର୍ତ୍ତମାନ ଆମ ସାଙ୍ଗେ ମଧ୍ୟ ଏଇଠି ପହଞ୍ଚିଲେ, ତାଙ୍କେ ପ୍ରିପେୟାର ହେଉଛନ୍ତି, ଯେଉଁଟାକି ତାଙ୍କ କଲେଜ ପାଖକୁ ଆମେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଗୋଟେ ବାଇକ୍ ଉପରେ ବସିଛି ଆଉ ୱେଟ୍ କରିଛି ଆମ ସାଙ୍ଗକୁ। ସାଙ୍ଗେ ଯାଇଛନ୍ତି ଏକ୍ଜାମ୍ ଦେବାକୁ। ଦେଖନ୍ତୁ, ଗୁଡ଼ାଏ ଲୋକ ଆସୁଛନ୍ତି, ମାନେ ଷ୍ଟୁଡେଣ୍ଟ ଆସୁଛନ୍ତି, ବହୁତ ବାଇକ୍ ଅଛି। ଏଇଟା ହେଉଛି ଗାନ୍ଧୀ ଗ୍ରୁପ୍ କଲେଜ ହେଲା। ତ ଏକ୍ଜାମ୍ ଅଛି ଆଜି ଇଞ୍ଜିନିୟରିଂର, ଏକ୍ଜାମ୍ ଦେଉଛନ୍ତି। ଆଉ ମୁଁ ବର୍ତ୍ତମାନ ୱେଟ୍ କରିଛି ଆମ ସାଙ୍ଗକୁ। ଏକ୍ଜାମ୍ ଯେତେବେଳେ ସରିବ, ତାଙ୍କେ କହିଲେ କି ଗୋଟେ ହେଇଯିବ, ଘଣ୍ଟେ ହେଇଯିବ, ଯେତେବେଳେ ଆସିବେ ରିଟର୍ନ କରିବେ। ତ ୱେଟ୍ କରିଛି କି ଦେଖିବା କେତେବେଳେ ଆସୁଛନ୍ତି। ଆଉ ପ୍ଲାନିଂ ରଖିଛୁ ଗଲାଠୁ ବ୍ରହ୍ମପୁର ବି ଯିବୁ। ତ ଆପଣ ଜାଣିଛନ୍ତି, ମୁଁ ଯେଉଁଟା କହୁଥିଲି ଭିଡ଼ିଓରେ, ମୋର କିଛି କାମ ଅଛି, ମାନେ ମେଡ଼ିସିନ କିଛି ସପିଂ ଫପିଂ କରିବାର ଅଛି। ତ ଯିବା ବ୍ରହ୍ମପୁରରେ, କିଛି ସପିଂ କରିବା, କାମ ସାରିକି ପୁଣି ରିଟର୍ନ କରିବା। ମୁଁ ଭାବୁଥିଲି କ'ଣ କହିଲେ, ଆମର ଜଷ୍ଟ ଏଠି ନିୟରେଷ୍ଟ ଯେଉଁଟା ଅଛି ପଞ୍ଚମା, ଏଠି ପାଖରେ ସମସ୍ତେ ଜାଣିଛନ୍ତି ତ ପଞ୍ଚମା ଅଛି, ଶ୍ରୀ ଗଣେଶ ଅଛନ୍ତି। ତ ଭାବୁଥିଲି ଯିବି ହେଲେ, ବଟ୍ ଏକା ଗଲେ ତ ରାଇଡ଼୍ ତ ଆପଣ ଜାଣିଛନ୍ତି, ଟିକେ ସାଙ୍ଗସାଥି ହେଇଗଲେ ବହୁତ ଭଲ ଲାଗେ। ତ ଆମ ସାଙ୍ଗେ ତ ଯାଇଛନ୍ତି ଧରି ଏକ୍ଜାମ୍ ଦେବାକୁ, ତ ଭଲ ଲାଗିବନି ଯିବାକୁ ଏକା। ତ ଦେଖିବା ତାଙ୍କେ ଆସନ୍ତୁ, ତାଙ୍କୁ ମୁଁ ଯଦି କହିବି ଯିବା ହେଲେ କହିବି ମିଶିକି ଯିବା, ନଚେତ ଯିବାନି ଆଉ ହେଲା। ଦେଖିବା ତାଙ୍କେ ଏକ୍ଜାମ୍ ଦେଇକି ଆସନ୍ତୁ, ଯଦି ଟାଇମ୍ ହେବ ତାହେଲେ ଯିବୁ, ମନ୍ଦିର ଦେଖିକି ପୁଣି ରିଟର୍ନ କରିବୁ ଆଉ ନହେଲେ ନାହିଁ ପୁଣି ଆମେ ପଳେଇବୁ ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ସେଠି ସପିଂ କରିକି ରିଟର୍ନ ଟୁ ହୋମ୍। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁ ବ୍ଲଗ୍ ଦେଖିବା ପାଇଁ। ଆଗକୁ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ସବୁ ପିଲାମାନେ ଏବେ ବି ଆସୁଛନ୍ତି ଗୋଟେ ଗୋଟେ। ଆଉ ତ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଆମର ଏଠି ଅଛି ଏଇଠି। ଚାଲନ୍ତୁ, ବର୍ତ୍ତମାନ ୱେଟ୍ କରୁଛି ଯେତେବେଳେ ଆମ ସାଙ୍ଗର ଏକ୍ଜାମ୍ ସରିବ, ତାଙ୍କେ ଆସନ୍ତୁ, ଆସିଲା ପରେ ଆମେ ପୁଣି ବାହାରିବୁ ଟୁ ବ୍ରହ୍ମପୁର। ତାଙ୍କେ ସେଇଠି ଆମେ ଯେତେବେଳେ ଆସିଥିଲୁ ତାଙ୍କେ ୟୁନିଫର୍ମ ଆଣିଥିଲେ, ବଟ୍ ଚେଞ୍ଜ କରିନଥିଲେ। ତ ରୁମ୍କୁ ଯାଇକି ତାଙ୍କେ ଯେଉଁ ପୁରୁଣା ରୁମ୍, ସେ ରୁମ୍କୁ ଯାଇକି ତାଙ୍କେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲେ। ତ ୟୁନିଫର୍ମ ପିନ୍ଧିକି ଆସିଛନ୍ତି ହେଲା। ତ ପୁଣି ଏଥର ସେଇ ରୁମ୍କୁ ଯିବୁ, ଡ୍ରେସ୍ ଚେଞ୍ଜ ହେବ, ଡ୍ରେସ୍ ଚେଞ୍ଜ ତାଙ୍କେ କରିବେ, ଫର୍ମାଲ୍ ଡ୍ରେସ୍କୁ ଆସିଲା ପରେ ମାର୍କେଟ ଯିବୁ ବୁଲିକି ଆସିବୁ।
ତ ଚାଲନ୍ତୁ, କେତେ ସମୟ ଲାଗୁଛି। ତ ଗୋଟେ ତ କହିଛନ୍ତି, ଏବେ ତ ହେଲାଣି ଆଉ 10:30 ହେଲାଣି। ଦେଖିବା କେତେଟା ଟାଇମ୍ ଲାଗୁଛି। ବୋରିଂ ଲାଗିବ ତଥାପି ବସିଛି ତ ଟିକେ ମେଘୁଆ ପାଗ ହେଇଛି, ଗଛ ତଳେ ବସି ଛାଇ ଛାଇ ଲାଗୁଛି। ତ ୱେଟ୍ କରୁଛି, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆଗେ ଏବେ ଏକ୍ଜାମ୍ ଦେଇ ପଳେଇ ଆସିଲେ। ବର୍ତ୍ତମାନ ଢାବାରେ ଆସୁ, ରେଷ୍ଟ ନେଉଛୁ, ଖାଇବୁ। ବର୍ତ୍ତମାନ ଏବେ ଖାଇଲା ପରେ ପାଟିରୁ କିଛି କଥା ବାହାରିବ, ଯେଉଁଟାକି ଏବେ କିଛି କଥା ବାହାରୁନି ପାଟିରୁ ହେଲା। ମାନେ 2-3 ଘଣ୍ଟା କହିକି ମୋତେ ଲାଗିଲା ଗୋଟେ ବର୍ଷଟେ ଖଣ୍ଡେ ମୁଁ ଛିଡ଼ା ହେଇ ଜଗିଦେଲା ଏତେ।
ପାଗ ବଢ଼ିଆ ଅଛି ଆଜି।
ପାଗ ତ ଅବଭିୟସଲି ଭଲ ରହିବ, କାହିଁକିନା ମେଘ ପାଗଟା ନା। ତ ଚାଲ, ଆମର ଅର୍ଡ଼ର ହେଇଛି ରାଉଣ୍ଡ ମିଲ୍। ରାଉଣ୍ଡ ମିଲ୍ ଖାଇଲା ପରେ ଆମେ ବାହାରିବୁ ବ୍ରହ୍ମପୁର। ଦେନ୍ ସେଇଠି ସରିଲା ପରେ ଆମେ ପୁଣି ରିଟର୍ନ। ଓକେ।
ବୁକିଂ ପରା।
ୟେସ୍।
ପେଣ୍ଟ ସାର୍ଟ।
ମାନେ ମୋ ପାଟିରୁ ବର୍ତ୍ତମାନ କିଛି ଆୱାଜ ବାହାରୁନି। ଖାଇଲା ପରେ
ଗଛ ଗୋଟେ, ଆଉ ଗୋଟେ ଇନ୍ଦ୍ରଜାଲ ଗଛଟା ଗୋଟେ ସାଇଡ୍ ମରିଗଲା, ଗୋଟେ ଗଛ ଅଛି ମରିଗଲା।
କ'ଣ କଲ ଭାଇ?
ଗୋଟେ ଗଛ ବଞ୍ଚିଛି ରାଇଟ୍ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ରଟା ଭିତର ଆଡ଼ୁ ମୂଷା ଖାଇଦେଲା କି କ'ଣ ହେଲା କିଏ ଜାଣେ।
ତ ଦାଣ୍ଡ ପଟେ ଲାଗିଥିଲା, ବାହାର ଦିଟା ଗଛ ଅଛି।
ଗୋଟେ ବଡ଼ ଅଛି, ଗୋଟେ ମରିଗଲା। ଭିତର ଆଡ଼ୁ କ'ଣ ମୂଷା ଫୁଷା ଖାଇଦେଲା, ଆଉ ଗୋଟେ ନେଇଯିବା।
ଠିକ୍ ଅଛି, ଏଇ ତ କୃଷି ପାଖରେ ମିଳିଯିବ, ଭଲ ଅସୁବିଧା ନାହିଁ।
ଗଲା ଆଡ଼ୁ ସେଠୁ ନେଇଯିବା ଲାଷ୍ଟରେ।
ଠିକ୍ ଅଛି। ତ କାଇଁ ବା ସାଙ୍ଗମାନେ, ବର୍ଷା ମଧ୍ୟ ଆସିଲାଣି। ଯଦି ବର୍ଷା ନ ହେବ ତ ମୌସମଟା ଠିକ୍ ଅଛି, ନାଇଁ କି? ପୁରା ମେଘ ପାଗ ଅଛି, ଭଲ ଲାଗିବ। ଦେଖ, ଆମର ରାଉଣ୍ଡ ମିଲ୍ ପଳେଇଲାଣି, ଯେଉଁଟାକି ଏଇଟା ରାଉଣ୍ଡ ମିଲ୍ ତ? ହଁ, ରାଉଣ୍ଡ ମିଲ୍। ରାଉଣ୍ଡ ମିଲ୍ରେ ଆମର ଏଠି ଆସିଛି, ଯେଉଁଟାକି ଏଇଟା କ'ଣ ଭାଇ?
ପନିର।
ମଉସା, ଏଇଟା କ'ଣ? ଏଇଟା ପନିର, ଏଇଟା ବାଇଗଣ ଭର୍ତ୍ତା ନାଇଁ? ଦେଖନ୍ତୁ, ଭାତ ସହିତ ପିଆଜ ଲଙ୍କା ସହିତ ପନିର ଖୁର୍ମା ମିଳିଛି, ତା ସହିତ ବାଇଗଣ ଭର୍ତ୍ତା ଆଉ ତା ସହିତ ପାମ୍ପଡ଼ ଆଉ ଚିପ୍ସ, ଦହି, ସାଲାଡ଼। ତ ସାଙ୍ଗେ କିଛି ନ କଥାବାର୍ତ୍ତା ଡାଇରେକ୍ଟ କଣ୍ଟିନ୍ୟୁ ଷ୍ଟାର୍ଟ କରିଦେଲୁ ଖାଇବା। ତ ଚାଲନ୍ତୁ, ଆମେ ମଧ୍ୟ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ବର୍ତ୍ତମାନ ଆମେ ବ୍ରହ୍ମପୁର ଯାଉଛୁ। ଓକେ, ତ ସେଇଠି ଗଲା ପରେ ଆମର ସବୁ କାମ ଯାହା ଅଛି ସପିଂ ସବୁ ସରିଲା ପରେ ପୁଣି ରିଟର୍ନ। ଆଉ ତ ଦେଖନ୍ତୁ, ଆମର ଡ୍ରାଇଭର ସାହେବ କଲେଜ ୟୁନିଫର୍ମରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି ହେଲା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପୁରା ଏତେ ମାନେ ବର୍ଷା ଲାଗି ରହିଛି। ଆମେ ବର୍ତ୍ତମାନ ସେଠି ଖାଇଲୁ ଯେଉଁ ବାହାରିଲା ପରେ ଖାଲି ବର୍ଷା ତ ବର୍ଷା ବ୍ରହ୍ମପୁରରେ ହେଲା। ବର୍ଷା, ହଁ, ବର୍ଷା ଜମାରୁ ଛାଡ଼ୁନି। ଦେଖ, ପୁରା ଓଦା ହେଇଗଲେଣି। ବ୍ରହ୍ମପୁରରେ ବର୍ଷା ଛାଡ଼ୁନି ହେଲା, ଏତେ ଜୋର ବର୍ଷା ହେଉଛି। ତ କ'ଣ କରିବା? ଆପଣ ଦେଖନ୍ତୁ, ବର୍ଷା ହେଉଛି, ତ କ'ଣ କରାଯିବ? କିଛି ତ ନାହିଁ। ଯେତେ ଜଲ୍ଦି ଚାହୁଁଛୁ ବର୍ଷା ଛାଡ଼ିବ, ସେତେ ଜଲ୍ଦି ଯିବା ଆଉ।
ଆଉ ଟ୍ରାଏ କର।
ଭଲ ଲାଗୁଛି।
ଆଉ ଟ୍ରାଏ କର, କାଶ।
ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଲା। ବର୍ତ୍ତମାନ ଟିକେ ସନଗ୍ଲାସ୍ କିଣା ହେଉଛି। ସନଗ୍ଲାସ୍ କିଣି ସାରିଲା ପରେ ବର୍ତ୍ତମାନ ରିଟର୍ନ ହେବ। ତ ଭାଇଙ୍କ ପାଖକୁ ଆସ। ଏଇଟା କିନ୍ତୁ ଏ ପୁରା ଏତେ ଲାଇଟ୍ ଅଛି, ସପୋଜ ଏଇଟା ପିନ୍ଧିଲି ମାନେ ପୁରା ଡାର୍କ କରିଦେଉଛି ଏଇଟା, ନାଇଁ କି?
ଏଇଟା ଖରାକୁ ପିନ୍ଧିବାକୁ।
ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆସିକିରି ପୁରା କ'ଣ ଗଛ ଯେଉଁ ବିକା ହେଉଛି, ତ ସେଇଟା ଅଛି। ସବୁ କାମ ସରିଲା, ଆମ ସାଙ୍ଗର କାମ ବି ସରିଲା, ମୋ କାମ ବି ସରିଲା। ବର୍ତ୍ତମାନ ଏବେ ଗୋଟେ ସନଗ୍ଲାସ୍ କିଣିଲି ମୁଁ। ଆଉ ବର୍ତ୍ତମାନ ଦେଖୁଛି ଗୋଟେ ଗଛ, ଆମ ସାଙ୍ଗ ଗୋଟେ ଗଛ ନେବେ କହୁଛନ୍ତି, ତ କେଉଁ ଗଛଟା ତାଙ୍କେ ନେବେ ଡିସାଇଡ଼୍ କରିବେ। ଆଉ ଦେଖୁଛି, ଯଦି ହେବ, ମୋ ଯଦି କୋଉଟା ଯଦି ଭଲ ଲାଗେ, ତାହେଲେ ମୁଁ ମଧ୍ୟ ଗୋଟେ ଗଛ ନେବି, ନହେଲେ ଦେଖିବା। ବହୁତ ଦେଖନ୍ତୁ, ମାନେ ଏରିଆଟା ପୁରା ନେଚର୍ ଅଛି ହେଲା, ଗ୍ରୀନ୍ ନେଚର୍ ଏନଭାୟରମେଣ୍ଟ ଅଛି, ପୁରା ମଜା ଲାଗୁଛି ଦେଖିବା। ଆପଣ ମଧ୍ୟ ଦେଖନ୍ତୁ, କିଛି ସିନେମାଟିକ୍ ସର୍ଟରେ ଆପଣ ଦେଖାଉଛି। ହଁ।